ନାଇଁ, ଯେକୌଣସି ସ୍ଥାନରେ କୌଣସି ବରପୁତ୍ରଙ୍କ ଉପରେ ହେଉ, କୌଣସି ପୂର୍ବତନ ରାଜନେତାଙ୍କ ପ୍ରତିମୂର୍ତ୍ତି ଯେଉଁଠି ସ୍ଥାପନ କରାଯାଇଥାଏ, ଯଦି ସେମିତି ବିଶେଷ କିଛି କାରଣ ନଥାଏ, ସେଠାରେ ସେ ପ୍ରତିମୂର୍ତ୍ତିରେ କପଡ଼ା ଘୋଡ଼ାଇବା କିମ୍ବା ତାକୁ ଭାଙ୍ଗିବା କି କଦର୍ଥ କରିବା ଏଟାକୁ ଶୋଭନୀୟ ନୁହେଁ। ସେ ଧର୍ମଶାଳାରେ ହେଉ, ଯେଉଁଠି ହେଉ, ଆମେ ଯେତେବେଳେ କୌଣସି ଜାଗାରେ ପ୍ରତିମୂର୍ତ୍ତି ପ୍ରତିଷ୍ଠା କରାଯାଏ, ସେ ଲୋକଙ୍କର କିଛି ଅବଦାନ ଥାଏ ସେ ଅଞ୍ଚଳ ପ୍ରତି, ତେଣୁ ସେଠାରେ ସେମାନେ ତା'ର ପ୍ରତିମୂର୍ତ୍ତି କରାଯାଇଥାଏ। ଧର୍ମଶାଳାରେ କେଉଁ କାରଣରୁ ହୋଇଛି ମୁଁ ଜାଣିନି, କିନ୍ତୁ ସାମଗ୍ରିକ ଭାବେ ଦେଖିଲେ ଯେକୌଣସି ସ୍ଥାନରେ କୌଣସି ପ୍ରତିମୂର୍ତ୍ତିକୁ ଏଭଳି ଅପମାନିତ କରିବା ଠିକ୍ ନୁହେଁ। ସେଇଟା ବିଧାୟକଙ୍କ ମତ ହୋଇଥାଇପାରେ, କିନ୍ତୁ ଯେତେବେଳେ କଳ୍ପତରୁ ଦାସ ଦୀର୍ଘ ଦିନ ଧରି ଧର୍ମଶାଳାକୁ ପ୍ରତିନିଧିତ୍ୱ କରିଛନ୍ତି, ତାଙ୍କ ପରବର୍ତ୍ତୀ ସମୟରେ ତାଙ୍କ ପୁଅ ମଧ୍ୟ ପ୍ରତିନିଧିତ୍ୱ କରିଛନ୍ତି, ଧର୍ମଶାଳାବାସୀ ସେମାନଙ୍କୁ ନିର୍ବାଚିତ କରିଥିଲେ। ତେଣୁ ସେ ସମୟରେ ତାଙ୍କ ଦେହାନ୍ତ ପରେ କଳ୍ପତରୁ ଦାସଙ୍କର ତାଙ୍କ ପ୍ରତିମୂର୍ତ୍ତି ତାଙ୍କ ଅନୁଗାମୀ ସମର୍ଥକମାନଙ୍କ ଦ୍ୱାରା ହୋଇଥାଇପାରେ। ସେଇ ଯୁକ୍ତିକୁ ଆମେ ଠିକ୍ କହିପାରିବାନି। ନା, ଇଏ ଗୋଟେ ବିବାଦ ଆରମ୍ଭ ହୋଇଛି, କିନ୍ତୁ ଆପଣ ଦେଖନ୍ତୁ ଯେ ଜଣେ ବିରୋଧୀ ଦଳ ନେତା ଯେ ସବୁଦିନ ଗୃହକୁ ଆସିବେ ତାର କୌଣସି ଆଇନ ନାହିଁ କିମ୍ବା ନିୟମ ନାହିଁ। ଜଣେ ବିଧାୟକ ମଧ୍ୟ ସବୁଦିନ ଆସୁନାହାନ୍ତି, ଆମର ଆସିବା ଉଚିତ। ଜଣେ ବିରୋଧୀ ଦଳ ନେତା ହୁଅନ୍ତୁ, ବିଧାନସଭାର ପ୍ରତ୍ୟେକ ସଦସ୍ୟ ବିଧାନସଭା ଚାଲିଥିବା ବେଳେ ଗୃହରେ ଉପସ୍ଥିତ ରହିବା, ସବୁଥିରେ ଭାଗ ନେବା, ସେଟା ବିଧାନସଭା କାର୍ଯ୍ୟାବଳୀର ଏକ ଅଂଶ। ଯଦି ବିରୋଧୀ ଦଳ ନେତା କୌଣସି କାରଣରୁ, ବ୍ୟକ୍ତିଗତ କାରଣ ଥିବ, ଆସିପାରୁନଥିବେ, ତାହା ତାଙ୍କର ବ୍ୟକ୍ତିଗତ ବ୍ୟାପାର। ଯେତେବେଳେ ନିର୍ବାଚନ ଏଇ ଯେଉଁ ହିସାବଟି ଆସିଛି, ନିର୍ବାଚନ ପୂର୍ବବର୍ତ୍ତୀ ସମୟର କଥା, ସେ ସମୟରେ ସରକାର ଚାହିଁଥାନ୍ତି ତାଙ୍କର ପ୍ରଚାର ପ୍ରସାର ପାଇଁ, ତେଣୁ ଗଣମାଧ୍ୟମକୁ ବିଜ୍ଞାପନ ଆକାରରେ ଦିଆଯାଇଥାଏ। ସବୁ ସରକାର ସମୟରେ ମଧ୍ୟ ଗଣମାଧ୍ୟମକୁ ବିଭିନ୍ନ ଯୋଜନାକୁ ହେଉ କିମ୍ବା ସେମାନଙ୍କର କାର୍ଯ୍ୟକ୍ରମକୁ ନେଇ ହେଉ, ତ ପ୍ରଚାର ପ୍ରସାର କରାଯାଇଥାଏ ବିଜ୍ଞାପନ ମାଧ୍ୟମରେ। ଏଇ ଯେଉଁ କଥାଟି ଉଠିଛି, ଏ କଥାଟି ଏବେ ସରକାର ବଦଳିଲା ପରେ ଉଠିଛି। ହୁଏତ ଯଦି ସରକାର ବଦଳି ନଥାନ୍ତା ପୁଣି ସେଇ ଧାରା ଚାଲିଥାନ୍ତା। ତେଣୁ ବର୍ତ୍ତମାନ ଦେଖିବାର କଥା ଏ ସରକାର ଏହା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି କିମ୍ବା ଆଗକୁ କିଭଳି ସେ କାର୍ଯ୍ୟକ୍ରମ ଗ୍ରହଣ କରୁଛନ୍ତି, ତାକୁ ଆମେ ଦେଖିବାର ଆବଶ୍ୟକତା ରହିଛି।
ବିଜ୍ଞାପନ ପାଇଁ ପଇସା ଆସୁଛି?
ନାଇଁ, ବିଜ୍ଞାପନ ଦେବାର ଆବଶ୍ୟକତା ଅଛି। ବିଜ୍ଞାପନ ଖବରକାଗଜ ମାଧ୍ୟମରେ ଲୋକଙ୍କୁ ବିଭିନ୍ନ କାର୍ଯ୍ୟକ୍ରମ ଯୋଜନା ବିଷୟରେ ଜଣାଇବାର ଏକ ବାଟ। ତେଣୁ ବିଜ୍ଞାପନ ସରକାର ଦେବେ, କିନ୍ତୁ କେତେ କିଏ ଦେବେ, ନିର୍ବାଚନ ତାଙ୍କ ନିଜର ପ୍ରଚାର କିମ୍ବା ଯୋଜନାର ପ୍ରଚାର କରୁଛନ୍ତି, ତାହା ଦେଖିବାର କଥା।
ସେ କହୁଛନ୍ତି ପାଣ୍ଡିଆନଙ୍କ ପ୍ରଚାର ବେଶୀ ହେଉଥିଲା, ପାଣ୍ଡିଆନଙ୍କ ଫଟୋ ଲାଗୁଥିଲା।
ସେଇଟା ସରକାରଙ୍କର ଦାୟିତ୍ୱ, ଅନୁଧ୍ୟାନ କରିବାର ଦାୟିତ୍ୱ, କାହାର ଫଟୋ ଲାଗୁଥିଲା। ମୁଁ କହିଲି ଯୋଜନା କାର୍ଯ୍ୟକ୍ରମ ବିଷୟରେ ସରକାର ପ୍ରଚାର କରିପାରିବେ। ପ୍ରଚାରର ମାଧ୍ୟମ ହେଉଛି ଗଣମାଧ୍ୟମ ଜରିଆରେ, ବିଜ୍ଞାପନ ଜରିଆରେ ପ୍ରଚାର କରିପାରିବେ। ଯେହେତୁ ନିର୍ବାଚନ ସମୟ ଥିଲା, ନିଶ୍ଚିତ ଭାବରେ ଅଧିକ ଖର୍ଚ୍ଚ, ଅତ୍ୟଧିକ ଖର୍ଚ୍ଚ ହେଇଛି। ସେ ଖର୍ଚ୍ଚ ଏ ସରକାର ଦେଖିବେ ଯେ ସେଟାକୁ କେତେ ଦୂର ସେମାନେ କିଭଳି ଭାବେ ଗ୍ରହଣ କରୁଛନ୍ତି ସେ ଖର୍ଚ୍ଚକୁ।